ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାୟଗଡ଼ା ଚନ୍ଦ୍ରପୁର ତହସିଲଦାର। 1,15,000 ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜମିପଟ୍ଟା କରିବାକୁ କହି ନେଉଥିଲେ ଟଙ୍କା। ଟଙ୍କାକୁ ଗାଁ ନିକଟରେ ଫିଙ୍ଗି ଦେଇ ଭିଜିଲାନ୍ସ ଅଧିକାରୀଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ। କେଉଁ ଚାବିରେ ଖୋଲିବ ରତ୍ନଭଣ୍ଡାର? 2018ରେ ଚାବି ହଜି ଯାଇଥିବାରୁ ଫେରି ଆସିଥିଲେ ଟିମ୍। ଏପଟେ ନୂଆ କମିଟିକୁ ନେଇ ତେଜିଲା ରାଜନୀତି। କଟାକ୍ଷ କଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଆଇନମନ୍ତ୍ରୀ କହିଲେ, କମିଟି ଭାଙ୍ଗିବା ନେଇ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ। ଅଧାରୁ ପାଠ ଛାଡୁଛନ୍ତି ଅପହଞ୍ଚ ଅଞ୍ଚଳର ପିଲା। ଉପସ୍ଥାନ ବଢ଼ାଇବା ପାଇଁ ସରକାରଙ୍କ ପ୍ରୋତ୍ସାହନ। ଏଣିକି ସ୍କୁଲ ଗଲେ ଯାତାୟାତ ଖର୍ଚ୍ଚ ପାଇଁ ବର୍ଷକୁ ଦିଆଯିବ 6000 ଟଙ୍କା। 75%ରୁ ଅଧିକ ଉପସ୍ଥାନ ଥିଲେ ମିଳିବ ସହାୟତା। ଉପକୃତ ହେବେ 35,000 ଛାତ୍ରଛାତ୍ରୀ। କିଏ ହେବେ ନୂଆ ଆଡଭୋକେଟ୍ ଜେନେରାଲ? ନିଯୁକ୍ତିରେ ବିଳମ୍ବକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ, ବଢ଼ିଲା ତତ୍ପରତା। ପାୱାର କରିଡରରେ ଜୋରଦାର ଲବି। ମନ୍ତ୍ରୀ କହିଲେ, ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ବିଜ୍ଞପ୍ତି। ଭୁବନେଶ୍ୱର ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଖୋଲୁଛି ଗୁମର। ହତ୍ୟାର 2 ଦିନ ପୂର୍ବରୁ ଚାକିରିରୁ ଇସ୍ତଫା ଦେଲେ ପୁଅ ଅନିରୁଦ୍ଧ। ଜେଲରେ ମାନସିକ ଚାପରେ ଅଛି ଅଭିଯୁକ୍ତ। ଓକିଲଙ୍କୁ ଦେଖା କରିବାକୁ ବି ହେଲେନି ରାଜି। ଲକ୍ଷ ଲକ୍ଷ ଟଙ୍କାର ଋଣ ବୋଝ ସହ ଥିଲା ସାର୍ଟିଫିକେଟ୍ ଚିନ୍ତା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏପଟେ ରଥଯାତ୍ରା ବର୍ଷାରେ ଭିଜିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 7 ଓ 8 ତାରିଖରେ ପୁରୀରେ ବର୍ଷା ଆଶଙ୍କା। ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆ ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି। ସଫଳତାର ଅନୁଭୂତି ବଖାଣିଲେ ବିଶ୍ୱ ବିଜେତା। ମାଟିର ସ୍ୱାଦ କେମିତି ଥିଲା, ରୋହିତଙ୍କୁ ପଚାରିଲେ ପ୍ରଧାନମନ୍ତ୍ରୀ।